କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାଧବ ଚରଣ ନାୟକ ତାଙ୍କର ସ୍ୱର୍ଗତ ମାଙ୍କ ସ୍ମୃତିରେ ସତ୍ୟଭାମା ମଣ୍ଡପ ଓ ମାର୍କେଟ କମ୍ପ୍ଲେକ୍ସ ପ୍ରତିଷ୍ଠା କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ପାଟକୁରାର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ତଥା ପ୍ରାକ୍ତନ ଜଳସେଚନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଫିତା କାଟି ମଣ୍ଡପଟିକୁ ଶୁଭ ଉଦ୍ଘାଟିତ କରିଥିଲେ। ପ୍ରତ୍ୟୁଷରୁ ନାମ ସଂକୀର୍ତ୍ତନ ପୂର୍ବକ ମା ଶାରଳାଙ୍କ କୃପାଲାଭ ନିମିତ୍ତ ମାଙ୍କ ମେଳା ଖୁବ୍ ଜାକଜକମରେ କରାଯାଇଥିଲା। ସନ୍ଧ୍ୟା କାର୍ଯ୍ୟକ୍ରମରେ ଶୁଭମ ଭଜନ ସନ୍ଧ୍ୟା ସାଲେପୁର କଟକର ଦେବୀପ୍ରସାଦ ସିଂଦେଓଙ୍କ ନେତୃତ୍ୱରେ ଭଜନ ପରିବେଷଣ କରାଯାଇଥିଲା। ପାଟକୁରା ଭଳି ଏକ ମଫସଲ ଅଞ୍ଚଳରେ ଏହିଭଳି ଏକ ମଣ୍ଡପ ପ୍ରତିଷ୍ଠା ସାଧାରଣ ଲୋକଙ୍କର ଆଲୋଚନାର ବିଷୟ ପାଲଟିଛି। ବ୍ୟୟବହୁଳ ଓ କଷ୍ଟରୁ ସାଧାରଣ ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ପାଇଁ ବିବାହ, ବ୍ରତ, ନିର୍ବନ୍ଧ, ସଭା ସମିତି ଇତ୍ୟାଦି ଆନୁଷ୍ଠାନିକ କାର୍ଯ୍ୟ ପାଇଁ ସୁଲଭ ଉପଲବ୍ଧ ଏହି ମଣ୍ଡପଟିର ନିହାତି ଆବଶ୍ୟକତା ଥିଲା। ବାମରା ଏପରି ଏକ ଅଞ୍ଚଳ ଯାହାକି କେବଳ କେନ୍ଦ୍ରାପଡ଼ା ନୁହେଁ, ବରଂ କଟକ ଓ ଜଗତସିଂହପୁର ଜିଲ୍ଲାର ମଧ୍ୟବର୍ତ୍ତୀ ଅଞ୍ଚଳକୁ ବ୍ୟାପ୍ତ କରୁଥିବା ସ୍ଥାନଟିଏ ବୋଲାଉଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତି ଦେଖିବାକୁ ମିଳିଥିବା ବେଳେ ଅନେକ ନେତା, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ପ୍ରଭୃତି ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ଧନ୍ୟବାଦ।
ସାଧାରଣ ଲୋକଙ୍କୁ ସୁବିଧା ଦେବା ପାଇଁ ଏଇଟା ଗୋଟେ ବଡ଼ ପ୍ରୟାସ। ମୋର ବନ୍ଧୁ ଏବଂ ଫ୍ୟାମିଲି ସେ ମାଧବ ନାୟକ ତାକୁ ବହୁତ ଦେଇକରି କରିଛନ୍ତି ଏବଂ ତାଙ୍କର ସ୍ୱପ୍ନ ଥିଲା ଗୋଟେ ସାଧାରଣ ଲୋକଙ୍କର ସେବା କରିବା ପାଇଁ। ସେ ବିଭିନ୍ନ ପ୍ରକାରେ ସାଧାରଣ ଲୋକଙ୍କ ସେବା ପାଇଁ ଉଦ୍ଦିଷ୍ଟ।
ଗରଦପୁରରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।